ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଆଶୀର୍ବାଦ, ପ୍ରିୟଙ୍କା ଏବଂ କାହ୍ନା। ପଞ୍ଚମ ଦଳରେ ଅଛନ୍ତି ଦେବାଂଶୀ, ଶକ୍ତି ସ୍ୱରୂପା ଏବଂ ଅନୁପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପର୍କସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଆସିଥିଲି କାଳିଆ ତୋ ହୋ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଅନ୍ତ ଅକ୍ଷର ବାହାରି ଆସିଲା ର। ଆଜି ଏଇ ର ଅକ୍ଷର କୋଉ ଦଳ ଖେଳିବେ ପ୍ରଥମେ? ଚତୁର ପ୍ରଶ୍ନ ଉତ୍ତର, ଟିକେ କମନ ସେନ୍ସର କଥା, କମନ ସେନ୍ସ। ଓକେ, ଏମିତି 10ଟା ଶବ୍ଦ କୁହ ଯୋଉ ଶବ୍ଦରେ, ଇଂଲିଶର ଯୋଉ ଶବ୍ଦରେ ଏ ଜମା ନଥିବ, ଏ ଜମା ନଥିବ। କିଏ କହିପାରିବ? ତମେ ପଛରେ ହାତ ଉଠେଇଛ, ପଞ୍ଚମ ଦଳ ଆଗ ହାତ ଉଠେଇଛନ୍ତି। କିଏ କହିପାରିବ?
କହିବି?
ହଁ।
ସାର୍, 1 2 3 4 5 6 7 8 9 10। ଏ ଖୋଜିଲେ ହିଁ ମିଳିବେନି।
ଆରେ ବାହ, ସଂଖ୍ୟା ତତ୍ତ୍ୱରେ 1 2 3 4 5 6 7 8 9 10, କିଛି ବି ଏ ନାହିଁ। ଗୁଡ୍ ଆନ୍ସର। ପଞ୍ଚମ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ନନୀ କରିছে ମାନ, ନେଇ ଯାରେ ଶ୍ୟାମ ଘନ। ରାଧା ନନୀ କରିছে ମାନ, ନେଇ ଯାରେ ଶ୍ୟାମ ଘନ। ତୁ ଗଲେ ମଧୁଭୁବନ ଗା, ତୁ ଗଲେ ମଧୁଭୁବନ ଗା, ଝୁରି ଝୁରି ଯିବ ଜୀବନ। ରାଧା ନନୀ, ରାଧା ନନୀ, ରାଧା ନନୀ କରିছে ମାନ, ନେଇ ଯାରେ ଶ୍ୟାମ ଘନ। ରାଧା ନନୀ କରିছে ମାନ, ନେଇ ଯାରେ ଶ୍ୟାମ ଘନ।
ଓହୋ ହୋ ହୋ, ରାଧା ନାନୀ କରିଛେ ମନ, ପୁରା ଆନ୍ସର ବି ବଢିଆ ଦିଆ ହେଇଗଲା, ର ଅକ୍ଷର ବି ପାରି ହେଇଗଲା। ଏବେ ନ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ନ।
ଅଛି।
ନ।
ଅଛି ତ?
ଅଛି ତ।
ଦେଖାଯାଉ ନ।
ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର। ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ଜଗତ ଉଦ୍ଧାର କର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଇ ଦୁଃଖ ମୋହର।
କାହ୍ନା, ନ ଅକ୍ଷର ବଢିଆ ଗାଇଲ ତମେ। ଏବେ ର ଅକ୍ଷରର ବାଜି ପଞ୍ଚମ ଦଳ ଲାଗିଗଲା ତମ ଉପରେ। ର, ରରେ ଭଜନ ଆରମ୍ଭ କରିବାର ସମୟ। ର, ହଁ।
ହଉ, ମୁଁ ଗାଉଛି, ମୁଁ ଗାଉଛି।
ମୋ ପାଖରେ ଅଛି।
ହଁ, କିଏ ଗାଇବ, କିଏ ଗାଇବ, ଡିସାଇଡ କର।
ଗାଉଛି ନା।
ନା, ମୁଁ ଗାଇଦିଏ, ରହିଯାଅ।
ଆଚ୍ଛା ହଉ, ଅନୁପ ଗାଅ।
ଠିକ ସେ ଗାଇବ।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ତୁମ ପରି।
କିଏ ସତରେ, ତୁମ ପରି ରସିକ କିଏ ସତରେ, କୁହ ଆହେ ଚକା ନୟନ, ଚକା ନୟନ, କୁହ ଆହେ ଚକା ନୟନ, ଚକା ନୟନ।
ଟେନସନ୍ ସେଟେ ବହୁତ ଭାବର ଗୀତ ଇଏ, ବହୁତ ଲୋକପ୍ରିୟ ମଧ୍ୟ ଏ ଗୀତ, କିନ୍ତୁ ତମେ ବି ଭାବରେ ଗାଅ। ଆଜି ଟିକେ କାହିଁ ସାବଲୀଳତା କମିଗଲା ତମର।
ବହୁତ ଡର ଲାଗୁଛି ସାର୍।
ବହୁତ ଡର ଲାଗୁଛି। ଛନ୍ଦି ବି ହେଇଗଲା ମଝିରେ।
ଆଜ୍ଞା ସାର୍।
ମଝିରେ ଛନ୍ଦି ବି ହେଇଗଲା। ୱାର୍ଣ୍ଣିଂ ରହିଲା ତମ ପାଇଁ, ସତର୍କ ଘଣ୍ଟି ରହିଲା, ଆଗକୁ ସତର୍କ ରହିବ। ଓକେ, ଏବେ 9 ଅକ୍ଷରର ବାଜି ମଧ୍ୟମ ଦଳ, 9 ଅକ୍ଷରରେ।
ନନ୍ଦୀ ଘୋଷର
ଘୋଷ ତୋର କଣ?
ମୁଁ ଗାଉଛି।
ମୁଁ ଗାଉଛି, ମୋ ପାଖରେ ଭଲ ଗୀତଟା ଅଛି।
ଆରେ ମୁଁ ଗୋଟେ ବଢିଆ ଗୀତଟା ଆରମ୍ଭ କରିଛି।
ନା ନା, ମୁଁ ଗାଉଛି, ମୁଁ ଗାଉଛି।
ନାଇଁ ନାଇଁ, ମୁଁ ଗାଉଛି।
ନନ୍ଦୀ।
ଶୁଣ ଶୁଣ, ମୁଁ ଗାଉଛି, ତାପରେ ନରେ ପଡ଼ିଲେ ତମେ ଗାଇବ, ହେଲା? ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ। ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ। 16 ଚକେ 16 ସହସ୍ର ଗୋପୀ ସେ, 16 ଚକେ 16 ସହସ୍ର ଗୋପୀ ସେ, ତା ନାମ ଯାଆନ୍ତି ଜପି, ତା ନାମ ଯାଆନ୍ତି ଜପି। ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ।
ଠିକଠାକ ଗାଇଲା ପ୍ରିୟଙ୍କା, ନହେଲେ ପାତାଳି ହେଇଯାଇଥାନ୍ତା। ପ ଅକ୍ଷରର ବାଜି ଲାଗିଲା ପଞ୍ଚମ। ପ, ପ ଅକ୍ଷର।
ପ।
ପ।
ପରେ।
ମୁଁ ଗାଉଛି।
ଓକେ ଦେବାଂଶୀ, ଦେଖାଯାଉ।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥାଲ ବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥାଲ ବଙ୍ଗ ଲତା ଲତା ଲତା। କୈଳାସେ ବସନ୍ତି ବିଭୂତି ଲିପନ୍ତି, କୈଳାସେ ବସନ୍ତି ବିଭୂତି ଲିପନ୍ତି, ବୁଝିଥାନ୍ତି ଆଖି ପତା ଲୋ ଶୁଣୁଥାଲ ବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥାଲ ବଙ୍ଗ ଲତା ଲତା ଲତା।
ଆଚ୍ଛା, ଲତା, ବହୁତ ବଢିଆ। ଏବେ ତ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, ତ ଅକ୍ଷରରେ।
ଅଛି କି? ଏବେ ଗାଉନ।
ତ ତ ତରେ, ହଁ, ମୋ ପାଖରେ
ଅଛି।
ମୋ ପାଖରେ ବଢିଆ ଗୀତଟେ ଥିଲା, ମୋ ପାଖରେ ଥିଲା ବଢିଆ ଗୀତଟେ।
ନା, ମୁଁ ସେତେବେଳେ ଛାଡ଼ିଦେଲି, ଏବେ କିନ୍ତୁ ଗାଇବି, ଏବେ ଅଛି।
ଇସ୍, ଆଜି ଜୋରଦାର ପ୍ରସ୍ତୁତି ମଧ୍ୟମ ଦଳର। ଓକେ।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ ଆ ଆ କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା। ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା।
ବଢିଆ ଗୀତ ରଖିଛି ଆଶୀର୍ବାଦ। ଆଉ କାହ୍ନା, ତମେ ବି ପ୍ରସ୍ତୁତ ଥିଲ ନାଇଁ? ଓକେ, ଜ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଜ ଅକ୍ଷରରେ। ଜ।
ଅଛି।
ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ କୋଟି ଅପରାଧ ମାର୍ଜନା କରି ତୁ ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ, କାଳିଆରେ ତୋଳି ନେଉ ତାକୁ କୋଳେ।
କ'ଣ ହେଇଛି ଅନୁପ ଆଜି ତମର? ଆରମ୍ଭ ସବୁ ଠିକ ହେଉଛି, ଠିକ ଗାଡ଼ି ଗଡ଼ିଲା ବେଳକୁ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏମିତି ଅନ୍ତ ଅକ୍ଷର ମୁଁ ପାଇଯାଇଛି ଲ, କିନ୍ତୁ ତମେ ଉଠ। ଆଶୀର୍ବାଦ ଭାଷାରେ ଭୂତ ଭାଇ ସାଙ୍ଗେ ଟିକେ ଚର୍ଚ୍ଚା କରୁଥାଅ ତମେ। ଲ ଅକ୍ଷରର ବାଜି, ମଧ୍ୟମ ଦଳ ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ଲରେ, କିନ୍ତୁ ମୋ ପାଖରେ ଅଛି।
ନାଇଁ, ମୋ ପାଖରେ ଅଛି। ମୋ ପାଖରେ ଅଛି।
ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ, ଶୁଭେ ନା ଶୁଭେ ନା ଶୁନ, ଶୁଭେ ନା ଶୁଭେ ନା ଶୁନ ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି, ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ବାସ୍ତବିକ ଭଲ ଗୀତଟିଏ ପ୍ରିୟଙ୍କା ଗାଇଲା। ଏବେ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ହୋ ର। ର।
ମୋ ପାଖରେ ଅଛି।
ଓକେ, ଗାଅ।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁପ ଭାବରେ ଗଡ଼ବଡ଼ କରି ପାତାଳି ହେଇଯାଇଛନ୍ତି। ଓକେ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଅନ୍ତାକ୍ଷରୀରେ କିଛି ନା କିଛି ନୂଆ ଶୈଳୀ ପ୍ରବର୍ତ୍ତିତ କରିଥାଉ, ଆଉ ଯେଉଁ ନୂଆ ଶୈଳୀ କି ଆପଣମାନେ ପସନ୍ଦ କରିଥାନ୍ତି। ଆଜି ଅଧ୍ୟାୟରେ ମଧ୍ୟ ଶବ୍ଦ ପର୍ଯ୍ୟାୟ କ୍ରମରେ ଏକ ଅଭିନବ ଶୈଳୀ ପ୍ରୟୋଗ ହେଇଛି। ଆପଣମାନେ ଦେଖନ୍ତୁ, ମଜା ଲାଗିବ ନିଶ୍ଚୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ପୁରା ନୂଆ ଶୈଳୀ ଶବ୍ଦ ପର୍ଯ୍ୟାୟ କ୍ରମରେ ପ୍ଲାଜମା ବୋର୍ଡରେ ବକ୍ସ ଭିତରେ କିଛି ଅକ୍ଷର ଆସିବ। ଦୁଇ ଦୁଇଟି ଅକ୍ଷର ଆସିବ। ପ୍ରଥମେ 1 2ରେ ଦୁଇ ଦୁଇ ଅକ୍ଷର ଆସିବ, ଆଉ ତିନି ତିନିଟା ଘର ଖାଲି ଥିବ। ତମମାନଙ୍କ ପାଖରେ ରିମୋଟ୍ ଦିଆହେଇଛି, ଦେଖିନିଅ ରିମୋଟ୍ ଦିଆହେଇଛି ନା ନାହିଁ। ରିମୋଟ୍ ଓକେ, ଠିକ୍ ଅଛି। ସେ ରିମୋଟ୍ରେ ସଫ୍ଟୱେୟାର ଡେଭଲପମେଣ୍ଟ କରାହେଇ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସେ ସୁଇଚ୍ ଗୁଡ଼ାକରେ ଅଛି। ତ ଭାଗ୍ୟ କଥା, ଏଇଟା ତମମାନଙ୍କର ଭାଗ୍ୟର କଥା। ତ ଯେଉଁ ବକ୍ସ ଆସିବ, ପ୍ରଥମ ଦୁଇଟି ବକ୍ସରେ ଦୁଇଟି ଅକ୍ଷର ଥିବ, ବାକି ଯେଉଁ ତିନୋଟି ଫାଙ୍କା ଥିବ, ତମେ ତମ ଭାଗ୍ୟ ଅନୁସାରେ ସୁଇଚ୍ ଟିପିବ, ଆଉ ଯେଉଁ ଯେଉଁ ଅକ୍ଷର ଆସିବ, ଶେଷରେ ପାଞ୍ଚଟି ଅକ୍ଷର ବିଶିଷ୍ଟ ଏକ ଶବ୍ଦ ଆସିବ, ସେଇ ଶବ୍ଦରେ ଗୀତ ଗାଇବାକୁ ପଡ଼ିବ। ଓକେ, ମୁଁ ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପଞ୍ଚମ ଦଳ ପାଖରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି। ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ୍। ଆରେ ବାह, ଆସିଗଲା ତମ ପାଖକୁ, ଚାରି ଧାଡ଼ି ଅଛି। ତ ବର୍ତ୍ତମାନ ପଞ୍ଚମ ଦଳ କୋଉ ଅକ୍ଷର, କୋଉ ଶବ୍ଦ ନବ କୁହ?
ନୀଳ।
ନୀଳ ନବ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, କେବଳ ନୀଳ ଶବ୍ଦ ଦିଆଯାଉ। ନୀଳ ଆସିଗଲା ପଞ୍ଚମ, ନୀଳ ଆସିଗଲା। ବର୍ତ୍ତମାନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ରିମୋଟର ସୁଇଚ୍ ଟିପାଯାଉ, କୋଉ ଅକ୍ଷର ଆସୁଛି ଦେଖିବା।
ନୀଳ କ।
କ ଆସିଲା। ପୁଣି ଆହୁରି ରହିଲାଣି ଦିଟା ଘର, ଦେଖିବା।
ନୀଳକନ୍ଦ।
ର ଦରକାର। ହେଇଗଲା।
ହେଇଗଲା। କଣ ଆସିଲା?
ନୀଳକନ୍ଦର।
ନୀଳକନ୍ଦର। ଆଚ୍ଛା, ନୀଳକନ୍ଦରରେ ଗୀତ ଗାଇବାକୁ ପଡିବ।
ସାର୍, ମୁଁ ଗାଉଛି।
ନୀଳକନ୍ଦର ଅନୁପ, ହଉ, ନୀଳକନ୍ଦରରେ ଗାଅ।
ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଉଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଉଛି ଶୋଇ। ପି ପି ସୁନା କୂଅରୁ ପାଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି।
ହଉ ଅନୁପ, ଆସ ଆସ ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। କୋଉ ଧାଡ଼ି ନବ ମଧ୍ୟମ?
ଆମେ କ'ଣ ନବା?
ନୀଳ ନୀଳ।
ଭାବ ନେଇଯିବା।
ଭାବ ଟିକେ ନବା କି?
ଭାବ ଭାବ।
ଭାବ।
ମୁଁ ଅନୁରୋଧ କରିବି ବର୍ତ୍ତମାନ ଭାବ ବକ୍ସ ଟିକେ ଖାଲି ଦେଖାନ୍ତୁ। ଏବେ ଆସିଲା ଭାବ। ବର୍ତ୍ତମାନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସୁଇଚ୍ ଟିପ।
ଆ ଦରକାର ଖାଲି।
କଣ ଆସିଗଲା?
ସାର୍, ଭାବ ରସିଆ।
ଭାବ ରସିଆ ଆସିଗଲା। ତମର ଭାଗ୍ୟ ଭଲ। କଣ ଭାବ? ଆରେ, ଶବ୍ଦରେ ଗୀତ ଅଛି ନା ନାଇଁ?
ମୋ ପାଖରେ ଅଛି ଭଲ ଗୀତ।
ନାଇଁ।
ଅଛି ତ?
ନାଇଁ, ମୁଁ ଗାଉଛି। ମୁଁ ଟିପିଛି ମାନେ ମୁଁ ଗାଉଛି।
ଓକେ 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 ଓକେ, ଗାଅ ପ୍ରିୟଙ୍କା।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି, ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି, ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତୋତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
ତମ ଭାଗ୍ୟ ଭଲ, ପଡ଼ିଯାଇଛି ଶବ୍ଦ ଠିକ ଭାବରେ, ରିମୋଟଟା ଠିକ ଚିପା ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦର ବକ୍ସ ପ୍ଲିଜ।
ସାର୍, ଏବେ ମୁଁ ଧରୁଛି ରିମୋଟ।
କୋଉ ଶବ୍ଦ ନବ ଆଗ କୁହ, ଏଠୁ ଦିଟା କଣ ନବ?
ସାର୍, ସର ନବା, ସର।
ଆସିଗଲା। ଅନୁପ, ତମେ ବି ଟିକେ କାହାକୁ ବେଶୀ ବିଶ୍ୱାସ କର, ଜଗନ୍ନାଥ, ମା ତାରିଣୀ?
ଜଗନ୍ନାଥ।
ଜଗନ୍ନାଥ ତ ଠିକ ଅଛି। ମୁଣ୍ଡିଆ ମାରିକିରି ସୁଇଚ୍ ଟିପିବା ଆରମ୍ଭ କର। ଜଣା ପଡୁଛି ଶେଷ ଅକ୍ଷରଟା ଶରଣାଗତ ଆସିଲା। ଶରଣାଗତ ଶବ୍ଦରେ ଗୀତ ଗାଇବାକୁ ପଡିବ।
ସାର୍, ଗୋଟେ କଥା ସାର୍, ଶରଣାଗତରେ ଗୀତ ନାହିଁ, ଆଉ କିଛି କହିବାକୁ ପଡ଼ିବନି ସାର୍, ଉଠୁଛି।
ଏବେ ସେଇ ଯୋଉ ସ୍ୱର ସେମାନେ ପଞ୍ଚମ ଦଳ ଧରିଥିଲେ, ତମ ପାଖକୁ ସେଇ ସ୍ୱର ପାସ୍ ହେଇକି ଆସିଲା।
ମୁଁ ଦଉଛି।
ଓକେ, ଦେଖିବା। କଣ ଆସିଲାନି?
ଶରଧା ବା ଆସିଲା।
ବା, ଆଉ
ଶରଧା ବାଲି।
ବାଲି ଆସିଗଲା ତମ ଇଚ୍ଛା ଅନୁସାରେ। ଶରଧା ବାଲି। ସିଏ ତ ଶରଣାଗତରେ ପାତାଳିରେ ଶରଣ ନେଇଗଲେ, ଏବେ ଶରଧା ବାଲି।
ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ଯେବେ ମୋ ଦେହରେ ବଳି ଦେଲି, ସାରା ଦେହେ ମୋର କାଳିଆ କାଳିଆ ଲେଖି ହୋଇଗଲା ଖାଲି। ସାରା ଦେହେ ମୋର କାଳିଆ କାଳିଆ ଲେଖି ହୋଇଗଲା ଖାଲି। ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି।
ଆଚ୍ଛା।
ନାଇଁ, ଥିଲା ଶରଧା ବାଲି ଉପରେ କାହ୍ନାର ଗୀତ ଥିଲା।
ବଞ୍ଚିଗଲି।
ବଞ୍ଚିଗଲି। ଏବେ ତମମାନଙ୍କର ଓରିଜିନାଲ ପାଳି। ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। ଆସିଗଲା, ଆସିଗଲା। କୋଉ କୋଉ ଅକ୍ଷର ଦିଟା ନବ ମଧ୍ୟମ?
କଣ ନବା ଭାବ? ନୀଳା ନେଇଯିବା।
ନୀଳା, ନୀଳା, ନୀଳା।
ନୀଳା।
ଦେଖିବା କଣ ଆସୁଛି।
ଦେଖିବା କଣ ପଡୁଛି।
ସାର୍, ନୀଳା ନେଇଯିବା।
ନୀଳା, ଓକେ। ଅନୁରୋଧ କରିବି ନୀଳା ଅକ୍ଷରର ବକ୍ସ ଏକ୍ସକ୍ଲୁସିଭ ପ୍ଲିଜ। ଏବେ ଭାଗ୍ୟ ପରୀକ୍ଷା, ପୁଣି ସୁଇଚ୍ ଟିପିବାର କଥା। ଆସିଗଲା।
ଚ ଆସିଗଲା।
ଓକେ।
ନୀଳା ଚ। ତାପରେ ଦେଖିବା।
ନୀଳା।
ଚଳି।
ଚଳିଆ।
ଆ ଖାଲି ଦରକାର। ଦିଅ, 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 ମୁଁ ଦେଖେ, ମୁଁ ଦେଖେ। ଆ ଆ ଆ।
ଆହା, ବା, ଓକେ। ଶବ୍ଦ ଆସିଗଲା ନୀଳା ଚଳିଆ ଗୀତ।
ମୁଁ କରିଛି ମାନେ ମୁଁ ଗାଇବି ନିଶ୍ଚୟ।
ହଉ।
ଆଚ୍ଛା, ଶେଷ ସୁଇଚ୍ ତମେ ଟିପୁଛ, ଗାଅ।
ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି।
ଶେଷ ସୁଇଚ୍ ଟିପିଛି, ଗାଇବି ନୀଳାଚଳି ବି ପାରି କରିଦେଇଛି ଆଶୀର୍ବାଦ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। ଆସିଗଲା। ବଡ଼, ଅଠ, ଭାବ, ନୀଳା। ଏଗେନ୍ ନୀଳା ଆସିଛି। ବିଭିନ୍ନ ପ୍ରକାର ହଉଛି ସେ ବକ୍ସ।
ଅଠ।
ଅଠ। ଗୋଟେ ଏକ୍ସପେକ୍ଟେସନ ଅଛି କିଛି ନାହିଁ। ଆଚ୍ଛା ହଉ, ଅଠ। ଏବେ ସୁଇଚ୍ ଟିପିବାର ସମୟ। କିଏ ଟିପିବ? କଣ ଭାବିଲାଣି ଶକ୍ତି ସ୍ୱରୂପା ପୁରା। 18, ଆଉ ଦିଟା ଘର ରହିଲାଣି। 18 ନଳା। ବର୍ତ୍ତମାନ 18 ନଳାରେ ଗୀତ ଗାଇବାକୁ ପଡ଼ିବ।
ନଳା।
ହଁ, 18 ନଳା, 18 ନଳା।
ଚନ୍ଦନପୁରରୁ, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ। ବାଟ ମଙ୍ଗଳାରୁ ବଡ଼ ଦେଉଳ, ବାଟ ମଙ୍ଗଳାରୁ ବଡ଼ ଦେଉଳ, ପାଖେ ପାଖେ ଆସେ ସଙ୍ଗାତରେ, ପାଖେ ପାଖେ ଆସେ, ପାଖେ ପାଖେ ଆସେ ସଙ୍ଗାତରେ, ପାଖେ ପାଖେ ଆସେ।
କଣ ହେଲା ଶକ୍ତି ସ୍ୱରୂପା? ଶବ୍ଦଟା ତ ମୁଁ ପାଇଲିନି।
ସାର୍, ଆ ଦେହରେ ତ 18 ନଳା, ମୁଁ ବି କୋଉଠି ପାଇଲିନି।
ପାଇଲନି। ଆଉ ସେ 18 ନଳାରେ ଆଉ ଗୋଟେ କଣ ଗୀତ ଗାଇଥିଲେ ହେଇଥାନ୍ତା ନା। ଆଉ ଶକ୍ତି ସ୍ୱରୂପା ଉଠ।
ଯାଉଛି।
ହଁ। ସେଇ 18 ଏକ୍ସକ୍ଲୁସିଭ ବକ୍ସଟି ପାସ୍ ହେଇ ଆସୁଛି ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ବର୍ତ୍ତମାନ ତମ ଭାଗ୍ୟ। ଆରେ 18।
18 ପୁଣି ଆସିଗଲା।
ହଉ, ନେକ୍ସଟ ଦେଖିବା।
ଆରେ 9 ଆସିଗଲା।
ନଅ। ପୁଣି ସେ 18 ନଳା ପଳେଇ ଆସିବ।
ନଳା ଆସିବ କି?
ଲାଷ୍ଟ।
ହଁ, ଆସିଗଲା।
ଆରେ ସେଇ 18 ନଳା ପୁଣି।
ଆଚ୍ଛା ଶକ୍ତି ସ୍ୱରୂପା, ତମେ କ'ଣ ଚିପିଥିଲ କି?
ମୁଁ 3, 5 ଓ 7।
ଆଉ ମୁଁ ତ ସେଇଆ ଚିପିଲି।
3, 5, 7 ଏକା ପଡ଼ିଗଲା, ଏକା ପଡ଼ିଗଲା, କୋଇନ୍ସିଡେନ୍ସ ପଡ଼ିଗଲା। ଅଲଗା ଅଲଗା ସଂଖ୍ୟା ଚିପିଥିଲେ ହୁଏତ। ଏନିୱେ, ଆସି ସାରିଲାଣି 18 ନଳା। ଯେ ତମେ କ'ଣ, ସେ ତ 18 ନଳାରେ ପାତାଳି। ମଧ୍ୟମ, ତମେ ପାତାଳି ହବ କି?
ତତେ ବାଟ ମଙ୍ଗଳାରୁ ଦଣ୍ଡବତ, ତତେ 18 ନଳାରୁ ଦଣ୍ଡବତ, ତତେ ସିଂହ ଦୁଆରରୁ ଦଣ୍ଡବତ, ତତେ ଗରୁଡ଼ ପଛରୁ ଦଣ୍ଡବତ। ଜଗନ୍ନାଥ ଜଗତନାଥ, ଟେକି ଦେରେ ତୋ ହାତ। ଜଗନ୍ନାଥ ଜଗତନାଥ, ଟେକି ଦେରେ ତୋ ହାତ।
ନାଇଁ, 18 ନଳା ଶବ୍ଦ ପାରି କରିଦେଇଛନ୍ତି ମଧ୍ୟମ ଦଳ। ବଢିଆ।
3 5 7 ଖେଳ ଦେଖେଇଦେଲା ପୁଣି।
ଠିକ ଟାଇମରେ ଯାହା ମନ ପଡ଼ିଗଲା ଦିଦିଙ୍କର।
ମନ ପଡ଼ିଗଲା, ଠିକ। ଏବେ ମଧ୍ୟମ ଦଳ, ତମମାନଙ୍କର ଓରିଜିନାଲ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷର ବକ୍ସ ପ୍ଲିଜ ପ୍ଲାଜମାରେ। ବଡ଼, ଚକା, ନୀଳ, ଭାବ, ୟା ଭିତରୁ କିଛି ଶବ୍ଦ ବି ତୁମେ ନେଇସାରିଛ, କିଛି ଅକ୍ଷର ନେଇଛ, ଆଉ କ'ଣ ନେଇପାରିବ, କିଛି ଅସୁବିଧା ନାହିଁ।
ଚକା ନବା।
ଚକା।
ଭାବ, ନାଇଁ, ଚକା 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 ଚକା।
ଚକା ନବ?
ଚକା।
ଠିକ ଅଛି, ଚକା ନିଅ। ଚକା ବ ଆସିଲା।
ଚକା ବଇ।
ଲାଷ୍ଟ ଅକ୍ଷର କ'ଣ ଦେଖିବା?
ବଇଠି।
ଚକା ବଇଠି।
ଚକା ବଇଠି ଆସିଲା। ଚକା ବଇଠି, ଚକା ବଇଠି ଶବ୍ଦରେ ଗୀତ।
ସାର୍, ଚକା ବଇଠି କନାର ସୁମନା କଣ ଗୋଟେ ଗୀତଟେ ଥିଲା ନା?
ମନେ ଅଛି କି ନାହିଁ?
ଆଚ୍ଛା।
ଚକା ବଇଠି କି ଅନାରେ ସୁମନା, ଲା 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 ଲା।
ଆରେ ଲାଲା କଣ ଲାଲ ଏ କାହ୍ନା, ଚକା ବଇଠି କନାରେ ସୁମନା ଗୀତ ସରିଗଲା।
ଲାଲା ଲା କଣ ସେ ଗୀତରେ ଅଛି?
ଲା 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 ଅଛି।
ଅଛି?
ନା ନା।
କାହ୍ନା କାହ୍ନା କାହ୍ନା।
ବସିଲେ କିଛି ମନେ ପଡୁନି।
ତାହେଲେ ଆସୁନି।
ଆଉ ଆଉ
ସାର୍, କିଛି କହିବା ଦରକାର ନାହିଁ।
ନାଇଁ, କାହ୍ନା ମନେ ପକେଇଥିଲା ଚକା ବଇଠିକି ଅନାରେ ସୁମନ ଗୀତ ଗୋଟିଏ ଅଛି, ପରମ୍ପରାର ଗୀତ ଗୋଟିଏ ଅଛି। ଏବେ ନିୟମ ଅନୁସାରେ ସେଇ ଚକା ଅକ୍ଷରର ବକ୍ସ ପାସ୍ ହେଇ ଆସିବ ପଞ୍ଚମ ଦଳ ପାଖକୁ, ଦେଖିନେବା। ଓହୋ।
ସାର୍, ଚକା ନହେଲେ ଆମର ଯଦି ଆସିଥାନ୍ତା, ଆମ ପାଖରେ ଏଇଥିରେ ଗୋଟେ ଗୀତ ଥିଲା।
ଆରେ ରୁହ ରୁହ ରୁହ, ମୁଁ ଗାଇବି ଏଇଟା, ଯିବି, ତାପରେ ତମେ ଗାଇବ, ହେଲା?
ଆଉ କ'ଣ ତାପରେ ଆଉ ଆସିବ ଚକା ନୟନ ଯେ ସେ ଗାଇବେ? ତମ ପାଳି ପଡ଼ିଛି। ଓକେ ଅନୁପ, ଗାଇଦିଅ ଚକା ନୟନରେ।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ବାহ, ହଉ ଆସ, ଚକା ନୟନ ତମକୁ ଠିକ ଭାବରେ ଚାହିଁଲେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ଅରିଜିନାଲ ପାଳି। ଓକେ, ପଞ୍ଚମ ଦଳ, ଆସିଗଲା ତମ ପାଇଁ ବକ୍ସ। ୟା ଭିତରୁ କ'ଣ ନବ?
ନୀଳ ନବା।
ହଁ, ନୀଳ ନବ।
ସାର୍, ନୀଳ ନବ।
ନୀଳ?
ଆଜ୍ଞା।
ଓକେ।
ନୀଳ ମା, ନୀଳ ମାଧବ।
ହଁ,
ଡାକ ଯେମିତି ନୀଳ ମାଧବ ଆସୁ।
ଓ।
ସାର୍, ନୀଳ ମାଧବ।
ନୀଳମାଧବ ଆସିଗଲା ଶବ୍ଦ ନୀଳମାଧବରେ।
ମାଧବ ହେ ମାଧବ ଆହେ ନୀଳ ମାଧବ, ମାଧବ ହେ ମାଧବ ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ ଜୟ ଗୋପାଳ ଜୟ ଶ୍ରୀ ହରି, ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ବଢିଆ ଭାବରେ ଗାଇଲା ଦେବାଂଶୀ, ବଢିଆ ଗାଇଲା।
ଧନ୍ୟବାଦ ସାର୍।
ଏବେ ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। ଆସିଗଲା। କୋଉ ଅକ୍ଷର ଦିଟା ନବ ତମେ?
ଚକା ସର ଭାବ ତ ଗଲାଣି, ବଡ଼ ଯାଇନି, ନେଇଯିବା।
ଚକା ବଡ଼ ଯାଇନି, ନବା, ବଡ଼ ନବା।
ସାର୍।
ବଡ଼?
ବଡ଼।
ବଡ଼, ଆଚ୍ଛା ହଉ। ଆସିଗଲା ବଡ଼, ଦେଖାଯାଉ।
ବଡ଼ ଗୋସା, ବଡ଼ ଗୋସାଇଁ।
ବଡ଼ ଗୋସାଇଁ।
ବଡ଼ ଗୋସାଇଁ, ବଡ଼ ଗୋସାଇଁ ଶବ୍ଦ ଆସିଗଲା ତମମାନଙ୍କ ପାଇଁ। ବଡ଼ ଗୋସାଇଁରେ
ଶବ୍ଦ ତ ଆସିଗଲା, ଗୀତ କାଇଁ?
ଗୀତ ମୋ ପାଖରେ ସାର୍, ଆକୁ କ୍ୟାନସେଲ କରିଦବା, ଆଉ ଗୋଟେ।
ବଡ଼ ଗୋସାଇଁ।
ନା, କ୍ୟାନସେଲ ହେଇପାରିବନି। କ୍ୟାନସେଲ ଭାବିବାକୁ ପଡିବ, ସାଙ୍ଗେ ସାଙ୍ଗେ ଭାବିବାକୁ ପଡିବ।
Cancel।
ବଡ଼ ଗୋସାଇଁରେ ଅନେକ ଗୀତ ଅଛି।
ସାର୍, ବଡ଼ କାଟିଦେଲେ ଖାଲି ଗୋସାଇଁ କଲେ ହବ?
କେମିତି ହବ? ଶବ୍ଦ ତ ବଡ଼ ଗୋସାଇଁ ଆସିଲା ନା।
କାହ୍ନା ଅଛି କି?
ନା।
ନାଇଁ, ଚାଲିଲି ଆଉ ଉଠିଲି ଆଉ।
ରିମୋଟ ଧରିଲା ଯିଏ, ପାତାଳି ଗଲା ସିଏ। ଏଥର ଆଶୀର୍ବାଦର ପାଳି ପଡ଼ିଗଲା। ଏବେ ସେଇ ବଡ଼ ଅକ୍ଷରର ବକ୍ସ ପାସ୍ ହେଇ ଆସୁ ପଞ୍ଚମ ଦଳ ପାଖକୁ। ଦେଖିବା ପଞ୍ଚମ ଦଳ ତମମାନଙ୍କର କ'ଣ ଭାଗ୍ୟ ପଡୁଛି।
ମୁଁ କିନ୍ତୁ ରିମୋଟ ଧରିବିନି।
ଆଉ ଆରେ ଚେଞ୍ଜ ହେଇଛି।
ବଡ଼ ଦେ।
ଚେଞ୍ଜ।
ଟିକେ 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 ମତେ ଦେଖାଅ, ଦେଖାଅ ଟିକେ। ଏଇଟାକୁ ଦବା।
ବଡ଼ ଦେଉଳ, ବଡ଼ ଦେଉଳ ଆସିଗଲା।
ସାର୍, ମୁଁ ଗାଇବି।
ବାବା, ଶକ୍ତି ସ୍ୱରୂପା। ଆଚ୍ଛା ହଉ, ବଡ଼ ଦେଉଳ ଗା।
ବଡ଼ ଦେଉଳରେ ନିତ ଉଡ଼ି ଫର ଫର, ଦେଉଳେ ଅଛନ୍ତି ମୋର କାଳିଆ ଠାକୁର। ମୋ ଠାକୁର ଭକତର ଭକତ ଯେ ତାଙ୍କର, ଭକତର ଲାଗି ଖୋଲା ଯା ସିଂହ ଦୁଆର, ଭକତର ଲାଗି ଖୋଲା ଯା ସିଂହ ଦୁଆର। ବଡ଼ ଦେଉଳରେ ନେତ ଉଡ଼ି ଫର ଫର, ଦେଉଳେ ଅଛନ୍ତି ମୋର କାଳିଆ ଠାକୁର।
ର ଆସ ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ କିଛି ଘଟିଯାଇଛି। ଆଶୀର୍ବାଦ ଆଉ କାହ୍ନା, ରିମୋଟ ଧରିଲା ଯିଏ ପାତାଳି ଗଲା ସିଏ, ନ୍ୟାୟରେ ପାତାଳିରେ ଅଛନ୍ତି। ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ରାଧାକାନ୍ତ ସାର୍ଙ୍କ ଆଗରେ ଚାରୋଟି ତବଲା ଥୁଆ ହେଇଛି। 1, 2, 3, 4। ଏ ଚାରୋଟି ତବଲା ଭିତରୁ ତମେମାନେ ଚଏସ୍ କରିବ କେତେ ନମ୍ବର ତବଲାର ଟ୍ୟୁନ୍ରେ ତମେ ଗୀତ ଗାଇବ। ବୁଝି ହେଇଗଲା କଥା? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, କେତେ ନମ୍ବର ତବଲା ତମେ ଚଏସ୍ କରିବ?
ସାର୍, ମୁଁ ନେଉଛି।
କୋଉ number?
Sir, 2 number.
2 number, okay. 2 ନମ୍ବରର ତବଲା ଟ୍ୟୁନ୍ ଆସିଯାଉ।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ଚିହ୍ନା ହେଇଯାଇଛି ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ କିଏ ଚଏସ୍ କରିବ? ତମେ ତ ପ୍ରିୟଙ୍କା ଏକାକୀ।
ମୁଁ ନେଇଯାଉଛି ଆଉ।
ନେଇଯାଉଛ, ଓକେ। କେତେ ନମ୍ବର ତବଲା?
ସାର୍, 2 ନମ୍ବର।
2? ଆଚ୍ଛା, 2 ବଦଳି ଗଲାଣି, 2 ତବଲା।
ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ଶାଳ ବଣ ଡେଇଁ ନେ ତ ଉଡ଼ୁଥାଇ, ଶାଳ ବଣ ଡେଇଁ ନେ ତ ଉଡ଼ୁଥାଇ, ତାକୁ ଜୁହାରି ସାରା ଦୁନିଆ, ଜୟ ଜୟ ତାରିଣୀ ମା,
ଲୋ ହେଇଗଲା। ଯାହା ପଡ଼ିଲା, ଯାହା ଚଏସ୍ କଲ, ଯୋଉ ନମ୍ବର ଭାଗ୍ୟରେ ଯାହା ପଡ଼ିଲା, କିନ୍ତୁ ପାରି କରିଦେଇଛ ସେଇ ସ୍କେଲରେ। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ କେତେ ନମ୍ବର ତବଲା? କେତେ ନମ୍ବର ତବଲା?
ସାର୍, 2।
2। ଓକେ ଓକେ ଓକେ, 2।
ବୋଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବୋଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ପଚାରିଲା ଲୋ ମାଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନାଁ? କହ କିଏ ସେ ରାଧା ଗୋରେ? ବୋଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ।
ସାର୍, ମୁଁ ଗାଇବି।
ଗାଇବ ନା ଚଏସ୍ କରିବ?
ଚଏସ୍ କରିବି।
ହଁ, ତବଲା ଚଏସ୍ କରିବ। କୋଉ ନମ୍ବର କୁହ?
ସାର୍, 3 ନମ୍ବର ତବଲା।
3 ନମ୍ବର ତବଲା। ଆଚ୍ଛା ହଉ, 3 ନମ୍ବରର ତବଲା ଟ୍ୟୁନ୍ ଆସିଯାଉ।
କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ଯଶୋଦା ବସିଛି ତା ବାଟ ଅନେଇ, ଯଶୋଦା ବସିଛି ତା ବାଟ ଅନେଇ। ଆଣରେ ତା ଧନକୁ ଅବୁଝା ତା ମନକୁ, ଆଣରେ ତା ଧନକୁ ଅବୁଝା ତା ମନକୁ, କିଏ ସେ ମନେଇ? କହ୍ନେଇ ରେ କହ୍ନେଇ। ତଳ ସ୍କେଲ୍।
ନାଇଁ, କିନ୍ତୁ ସ୍କେଲରେ ତ ପାରି କରିଦେଇଛ। କନେ ଆଉ ଟିକେ ଖସି ଯାଇଥିଲେ କନେଇ ଆଉ ପୁରା ନାଭି ମଣ୍ଡଳରୁ ଆସିଥାନ୍ତା ସ୍ୱର। ଖାନା ଆସ। ଏବେ ପଞ୍ଚମ ଦଳଙ୍କ ପାଳି।
ମୋର 1 ନମ୍ବର।
1 ନମ୍ବର। ଆଚ୍ଛା, ଆଉ ନମ୍ବର 1 ହେଇଯାଉ, ନମ୍ବର 1ର ଟ୍ୟୁନ୍।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଦାସିଆ ବାଉରି ପରି ରଖିବୁ ମଟାଣରେ ଚକା ନୟନ। ରାଧା ପ୍ରେମ, ରାଧା ପ୍ରେମ, ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ, ଚକା ନୟନ, ଚକା ନୟନ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଯେଉଁ ପ୍ରତିଯୋଗୀମାନେ ପାତାଳି ଯାଇଥିଲେ ସମସ୍ତେ ସ୍ୱସ୍ଥାନକୁ ଆସିଯାଇଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଧାଡ଼ିଏ ଧାଡ଼ିଏ ଗୀତ ଗାଇବି, ଆଉ ସେ ଗୀତକୁ ଉଭୟ ଦଳ କେତେ ସଂଖ୍ୟାରେ କେତେ ପରିବର୍ତ୍ତିତ ତାଳରେ ତୁମେ ଗାଇପାରିବ ମାଗିବାକୁ ପଡ଼ିବ ସଂଖ୍ୟା। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ମୁଁ ପ୍ରଥମ ଗୀତ ପରିବେଷଣ କରୁଛି। ଓକେ। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଗୀତ ବୁଝି ହେଇଗଲା। ଏବେ କେତେ ସଂଖ୍ୟା ଗାଇପାରିବ ତମେ ତାଳ?
3 ନବା ଆଉ।
ଆଉ 3।
3।
3 ଉପରକୁ?
ସାର୍, 3 ଉପରକୁ ସେମାନେ ନେବେ, ଆମେ ଆଉ ନେବାନି।
କାହିଁକି ସେମାନେ କାହିଁ ନେବେ, ତମେ କାହିଁ ନେବନି?
ଆମର ଅଲରେଡ଼ି ମାଇନସ୍ ପଏଣ୍ଟ ବଢ଼ିଗଲାଣି, ତେଣୁ ଯଦି 4 ନେବା, 4 ଯଦି 2 ଭୁଲ କଲେ ବି ସେ -2 ରହିଯିବ।
ଓହୋ, ପୁରା ଏବେଠୁ କାଲକୁଲେସନ ପୁରା ନାଇଁ, ଗ୍ୟାମ୍ବଲିଂ।
ସାର୍।
ଗ୍ୟାମ୍ବଲିଂ ଚାଲିଛି। ଆଚ୍ଛା ହଉ, 3 ସଂଖ୍ୟା ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ ପ୍ରୟୋଗ କରିବା ପାଇଁ ପଞ୍ଚମ ଦଳ ପାଇଁ।
ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ
ଟିକେ ବେସୁରା ହେଇଥିଲେ ହେଇଥାନ୍ତା, ମଝିରେ ପୁରା ବହୁତ ବେସୁରା ହେଇଗଲା। ତାଳ ବି ଟିକେ ଝୁଣ୍ଟିଗଲ, ମଝିରେ ଟିକେ ଝୁଣ୍ଟିଗଲ, ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଲା। ଏବେ ଦ୍ୱିତୀୟ ପ୍ରକାର।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
କ'ଣ ଦେବାଂଶୀ, ଦେବାଂଶୀ ପୁରା ସ୍ୱର ବଦଳେଇ ଦେଲ। ଟିକେ ବଦଳିଥିଲେ କ'ଣ କରିପାରିଥାନ୍ତି, ତମ ଉପରେ ବି ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତାଙ୍କର ଅନ୍ତିମ ସଂଖ୍ୟା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ନେକ୍ସଟ ଲାଇନ, ନେକ୍ସଟ ଲାଇନ ଗାଅ ଗା।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ।
କ'ଣ ଖାଲି ଇଶାରାକୁ ଅପେକ୍ଷା କଲ? ତାଳ ଠିକ ନଉଥିଲ, କିନ୍ତୁ ଏମିତି କନଫ୍ୟୁଜ ହେଇ ଗାଇଲ ତ କିଛି ପାରି ହେଇପାରିଲାନି ଠିକ ଠାକରେ। ପଞ୍ଚମ ଦଳ, ତମ ଉପରେ ମାଇନସ୍ ପଏଣ୍ଟ ଲାଗିଲା ଗୋଟେ। ଏବେ ମଧ୍ୟମ ଦଳଙ୍କ ଅଙ୍କ ପଡ଼ିଗଲା। ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଚାରି ଆଜି ଆମେ ନବୁ।
ଚାରି ଚାରି ପ୍ରକାର ତାଳରେ ଗାଇବ?
ଆଜ୍ଞା।
ବହୁତ ବଢିଆ। ପ୍ରଥମ ପ୍ରକାର ତାଳ ପ୍ରୟୋଗ ହେଇଯାଉ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଆରେ ବାହ, ବହୁତ ବଢିଆ। ଆଚ୍ଛା ହଉ, ଏବେ ଦ୍ୱିତୀୟ ପ୍ରକାର ତାଳ।
ମୁଁ ଆସି
ଆଉ ଏଇଟା ହେଇପାରିବନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତୃତୀୟ ପ୍ରକାର ତାଳ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୋ କଳା ବଦନକୁ, ମୋ ସୁନାର ଧନକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଏବେ ମଧ୍ୟମ ଦଳଙ୍କ ପାଇଁ ଅନ୍ତିମ ପ୍ରକାର ପ୍ରୟୋଗ ହେଇଯାଉ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ।
କଷ୍ଟ କଷ୍ଟ ଦୁଇଟା ତାଳ ତମେ ପାରି କରିଦେଇଛ, କିନ୍ତୁ ତାଳ ପର୍ଯ୍ୟାୟରେ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଛି। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ କାହ୍ନା, ଆଶୀର୍ବାଦ ଦୁଇଥର ପାତାଳି ଯାଇଛନ୍ତି, -2। ତାଳ ପର୍ଯ୍ୟାୟରେ -1, ସମୁଦାୟ -3। ପଞ୍ଚମ ଦଳ ତମମାନଙ୍କର ଶକ୍ତି ସ୍ୱରୂପା ଥରେ ପାତାଳି, ଅନୁପ ଦ୍ୱିଥର ପାତାଳି, ତାମାନେ -3। ତାଳ ପର୍ଯ୍ୟାୟରେ -3, -6। ଆରେ ବାବରେ, ତାମାନେ ଆଜି ଅଧ୍ୟାୟର ବିଜେତା ମଧ୍ୟମ ଦଳ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।